एक अच्छा डॉक्टर बीमारी को ठीक करता है, लेकिन एक महान डॉक्टर बीमार को ठीक करता है।
ତ ଫ୍ରେଣ୍ଡସ୍, ଆଜି ଦମନକୁ 12 ଦିନ ହୋଇଗଲାଣି ହିନ୍ଦୀ ରିଲିଜ୍ ହେଇକି ଆଉ ଓଡ଼ିଆ ସିନେମା ଭାଇକୁ ନେଇକି ଆମେ ଏହି ଭିଡ଼ିଓରେ ଆଗକୁ କଥା ହେବା। ତ ଫ୍ରେଣ୍ଡସ୍, ଦମନର ବକ୍ସ ଅଫିସ୍ କଲେକ୍ସନ ଆଉ ଆଡଭାନ୍ସ କଲେକ୍ସନ କେତେ କ'ଣ ହେଇଛି, ଆଜି ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଜାଣିନେବା ଦମନ 12 ଦିନର ଆଡଭାନ୍ସ ବୁକିଂ ବିଷୟରେ। ଆଉ ସବୁଠୁ ପ୍ରଥମେ ଆମେ ଜାଣିବା ଦିଲ୍ଲୀ ଆଉ ମୁମ୍ବାଇରେ କେମିତି ଶୋ ଚାଲିଛି। ଦିଲ୍ଲୀ ଆଉ ମୁମ୍ବାଇରେ 10ରୁ 15% ଅକୁପେସନ ଦେଖିବା ପାଇଁ ମିଳିଛି ଆଉ ଲିମିଟେଡ ଲୋକ ହଲକୁ ଆସୁଛନ୍ତି। ଆଉ ତା ସହ କାର୍ତ୍ତିକ ଆର୍ୟନଙ୍କ ଶେହଜାଦା ସିନେମାର ଆଡଭାନ୍ସ ବୁକିଂ ବି ଖୋଲିଗଲାଣି। ଆଉ ଶେହଜାଦା ଗୋଟେ ରିମେକ୍ ସିନେମା ହେଲେ ବି ଭଲ ପରଫର୍ମାନ୍ସ ଦେଖାଉଛି। ଆଉ ଦମନ ଆଜି ମାନେ 12 ତାରିଖ ଦିନ 6ରୁ 7 ଲକ୍ଷ ଟଙ୍କା କମେଇ ପାରେ କି? କିଛି ଏମିତି ଜାଗା ଅଛି ଯୋଉଥିରେ କି ଦମନର ସିନେମାର ହାଉସଫୁଲ ରହୁଛି, ଯେମିତିକି ବାଙ୍ଗାଲୋର। ଆଉ ଏମିତିରେ ବି ଅନ୍ୟ ଜାଗାରେ ଦମନକୁ ବହୁତ ସପୋର୍ଟ ବି ଦରକାର। ଆଉ ବାଙ୍ଗାଲୋର ତ ସବୁ ଶୋ ହାଉସଫୁଲ ରହୁଛି ଆଉ ଓଡ଼ିଶାରେ ବି ଲୋକମାନେ ହିନ୍ଦୀ ଦମନକୁ ଡବଲ ଦେଖିବା ପାଇଁ ଯାଉଛନ୍ତି। ହରିୟାଣାରେ ଯଦି କଥା ହେବା, ଏଇଠି ତିନିରୁ ଚାରୋଟି ଶୋ ଚାଲୁଛି, ଯୋଉଥିରେ କି 20ରୁ 25% ଲୋକ ଦେଖିବା ପାଇଁ ଆସୁଛନ୍ତି। ଆଉ ଯିଏ ବି ଦେଖୁଛନ୍ତି, ପଜିଟିଭ ରିଭ୍ୟୁ ଦଉଛନ୍ତି। ପଜିଟିଭ ରିଭ୍ୟୁ ଆସୁଛି ସତ, କିନ୍ତୁ ଦମନର ଶୋ ବି କମି ଯାଉଛି, କାହିଁକି ନା ଏବେ ବି ପଠାନ ହଲରେ ଚାଲିଛି, ସେଇଥିପାଇଁ ଦମନର ଶୋ କମି ଯାଉଛି। ଏହା କିଛି ଠିକ ହଉନି। ଆଉ ଦମନକୁ ଯିଏ ବି ଦେଖୁଛି, ଦେଖିକି ବହୁତ ପସନ୍ଦ କରୁଛି ଆଉ ଲୋକମାନଙ୍କୁ ଦେଖିବା ପାଇଁ କହୁଛନ୍ତି। ହେଲେ ବି ଦମନ ଆଗକୁ ବଢି ପାରୁନି। ଆଉ ଦମନକୁ ହିନ୍ଦୀ ଅଡିଏନ୍ସଙ୍କର ସପୋର୍ଟ ବହୁତ ଦରକାର। ଆପଣ ଆଉ ମୁଁ ଯୋଉ ଆଶା ରଖିଥିଲେ ଦମନ ହିନ୍ଦୀରେ ଭଲ ସକ୍ସେସ ହେବ, ହେଇପାରିଲାନି, ବଟ୍ ଆଗକୁ ହେଇପାରେ। ଆଉ ଆପଣମାନଙ୍କ ରାୟ କଣ ଅଛି, କମେଣ୍ଟ କରି କୁହନ୍ତୁ, ଦମନ ହିନ୍ଦୀରେ କେତେ କଣ କଲେକ୍ସନ କରିବ? ଏମିତିରେ ତ ଅଲରେଡି ହିନ୍ଦୀ ବିଲ୍ଡରେ ଦମନ ଅଲରେଡି ବ୍ଲକବଷ୍ଟର ହେଇସାରିଲାନି। ଆଉ ଏବେ ଆସନ୍ତୁ କଥା ହେବା ଭାଇ ସିନେମା ବିଷୟରେ। ଭାଇ ସିନେମାର ଟ୍ରେଲର ଏଇ ମାସ ଲାଷ୍ଟ ଆଡେ ରିଲିଜ କରାଯାଇପାରେ। ଆଉ ଭାଇ ସିନେମାର ହାଇପ୍ ଦେଖିକି ମେକର ମାନେ ପ୍ୟାନ୍ ଇଣ୍ଡିଆ ରିଲିଜ କରିବା ପାରନ୍ତି। ଆଉ ଭାଇ ସିନେମାର ହାଇପ୍ ଦେଖି ମେକର ମାନେ ପ୍ୟାନ୍ ଇଣ୍ଡିଆ ରିଲିଜ କରିପାରନ୍ତି। ଆଉ ଭାଇ ସିନେମାକୁ ମେ ବା ଜୁନ ମାସରେ ରିଲିଜ କରାଯାଇପାରେ, କିନ୍ତୁ କେବେ ରିଲିଜ କରାଯିବ ଡେଟ୍ ଫିକ୍ସ ହେଇନି। ବହୁତ ଲୋକ ଆଶା ରଖିଛନ୍ତି ଭାଇ ସିନେମାକୁ ପ୍ୟାନ୍ ଇଣ୍ଡିଆ ରିଲିଜ କରାଯାଉ। ଫ୍ରେଣ୍ଡ, ଯଦି ଭାଇ ସିନେମା ହିନ୍ଦୀରେ ପ୍ୟାନ୍ ଇଣ୍ଡିଆ ରିଲିଜ ହୁଏ, ତାହେଲେ ପ୍ରମୋସନରେ ବହୁତ ପଇସା ଖର୍ଚ୍ଚ କରିବା ପାଇଁ ପଡିବ, କାହିଁକି ନା ହିନ୍ଦୀ ଅଡିଏନ୍ସକୁ ଭଲସେ ଜଣେଇବା ପାଇଁ ପଡିବ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଗୋଟେ ଭାଇ ବୋଲି ଗୋଟେ ଓଡ଼ିଆ ସିନେମା ଆସୁଛି। ଆଉ ସିନେମା ଯେମିତି ହଉ ସେଇଟା ପଛ କଥା, କିନ୍ତୁ ପ୍ରମୋସନ ହେବା ନିହାତି ଦରକାର। ତାହେଲେ ଯାଇକି ହିନ୍ଦୀ ବିଲ୍ଡରେ ସିନେମାଟି ହିଟ୍ ହେଇପାରେ। ତାହେଲେ ଯାଇକି ହିନ୍ଦୀ ବିଲ୍ଡରେ ସିନେମାଟି ହିଟ୍ ହେଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ଭାଇ ମୁଭିର କିଛି ଇନଫର୍ମେସନ ଆଉ ଦମନ ମୁଭିର ଆଡଭାନ୍ସ ବୁକିଂ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଆସିପାରୁନି କାହିଁକି ନା ରେଗୁଲାର ଭିଡ଼ିଓ, କାହିଁକି ନା ମୋର ଏକ୍ଜାମ ଥିଲା। ତ ଫ୍ରେଣ୍ଡସ୍, ଆଜିଠୁ ରେଗୁଲାର ଭିଡ଼ିଓ ଆସିପାରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାକି ମୋର ଆଜି 1500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ଯାହାକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।